ମୈଥିଳୀଶ ବିଳାସ ନାମକ ପୁସ୍ତକ ଉନ୍ମୋଚନ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ସସ୍ମିତା ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ପୋଡ଼ାକାନ୍ତିଠାରେ ଆୟୋଜିତ ଦ୍ୱିତୀୟ ବାର୍ଷିକ ଉତ୍ସବ ସମାରୋହରେ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଗୋଲେଖ ବିହାରୀ ପଲେଇ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଗାୟକ ଶେଖର ଜଗନ୍ନାଥ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ କଲେଜର ପ୍ରାକ୍ତନ ଅଧ୍ୟାପକ ଉମାକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ରାହାମା ସାରଳା ମହାବିଦ୍ୟାଳୟର ଅଧ୍ୟାପକ ଜେନାମଣି ବିନୋଦ କୁମାର ରାୟ, ସମ୍ମାନିତ ଅତିଥି ଭାବେ ଗାୟକ ସ୍ୱର ସ୍ରଷ୍ଟା ସନ୍ତୋଷ କୁମାର ପ୍ରଧାନ, ଗାୟକ ଅନାଦିଚରଣ ଦାସ, କବି ଚନ୍ଦ୍ରମା ନିରଞ୍ଜନ ବେହେରା, ରାହାମା ବିଦ୍ୟୁତ ବିଭାଗ ଯନ୍ତ୍ରୀ ବାବୁ ଭାଇ ହାତୀ ପ୍ରମୁଖ ଯୋଗ ଦେଇଥିଲେ। ସସ୍ମିତା ସାହିତ୍ୟ ସଂସଦର ସମ୍ପାଦକ ଲେଖକ ଅଶୋକ କୁମାର ଲେଙ୍କା ସ୍ୱାଗତ ଭାଷଣ, କବି ବିନୋଦ କୁମାର ମୁଦୁଲି ଅତିଥି ପରିଚୟ ଦେଇଥିବା ବେଳେ ଅନୁଷ୍ଠାନର ସଂଗଠନ ସମ୍ପାଦକ ତଥା ଶିକ୍ଷାବିତ୍ ଅଜିତ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହରେ ଅଶୋକ କୁମାର ଲେଙ୍କାଙ୍କ ଦ୍ୱାରା ଲିଖିତ ପୁସ୍ତକ ମୈଥିଳୀଶ ବିଳାସକୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସସ୍ମିତା ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପୁସ୍ତକ ଉନ୍ମୋଚନ ସମାରୋହ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ କବି ଦିଗାମ୍ବର ରାଉତଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଏହି ସମାରୋହରେ ପୋଡ଼ାକାନ୍ଥି ଗ୍ରାମବାସୀଙ୍କ ସମେତ ଶତାଧିକ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ।
ମୁଁ ଶ୍ରୀ ପରମାନନ୍ଦ ମିଶ୍ର, ଅବସରପ୍ରାପ୍ତ ଗ୍ରନ୍ଥାଗାରିକ, ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ଏବଂ ସମ୍ପ୍ରତି ମୁଁ ଝଙ୍କଡ଼ ସାହିତ୍ୟ ସଂସଦର ଜଣେ ବରିଷ୍ଠ ସଭ୍ୟ ହିସାବରେ କାର୍ଯ୍ୟରତ। ମୋର ଅଭିରୁଚି ହେଉଛି ସାହିତ୍ୟ ସାଧନା ଏବଂ ସାହିତ୍ୟ ସଂସ୍କୃତି ପ୍ରତି ନିଜକୁ ମୁଁ ନିୟୋଜିତ କରି ଗୋଟେ ଶୃଙ୍ଖଳିତ ସମାଜ ସୃଷ୍ଟି କରିବା ହେଉଛି ମୋର ଜୀବନର ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ସାହିତ୍ୟ ସଂସଦ ସହିତ ଯୋଡ଼ି ହୋଇ ମୁଁ ତ ନିଜେ ଲେଖାଲେଖି କରେ। ତେଣୁ ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଯେଉଁ କ୍ରମ ବିଲୟ ଭାବଧାରାରେ ଗତି କରୁଛି, ସେ ବିଲୟ ଧାରାରୁ ତାକୁ ଟାଣି ଆଣି ନିଜ ଭିତରେ ସୀମିତ ରଖିବା ପାଇଁ, ଓଡ଼ିଆ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ, ଓଡ଼ିଶାବାସୀଙ୍କୁ ଓଡ଼ିଆ ମନସ୍କ ହେବା ପାଇଁ ମୁଁ ଶତ ସମ୍ଭବ ଚେଷ୍ଟା ଜାରି ରଖିଛି। ଏହି ସାହିତ୍ୟ ସଂସଦମାନଙ୍କରେ ଯୋଗଦାନ କରି ଏବଂ ନିଜେ ସାହିତ୍ୟ, ଓଡ଼ିଆ ସାହିତ୍ୟ ରଚନା କରି ମୁଁ
ସାର୍ ଦିଅନ୍ତୁ।
ବିନୋଦ ବିହାରୀ ମୁଦୁଲି, ସହକାରୀ ଶିକ୍ଷକ, ଆଖଣ୍ଡଳମଣି ବିଦ୍ୟାପୀଠ, ଖୁଣ୍ଟଳ, ରାହାମା, ଜଗତସିଂହପୁର।
ସସ୍ମିତା ସାହିତ୍ୟ ସଂସଦର ଆଜି ଯେଉଁ ସାହିତ୍ୟ ଆସରଟି ଆଜି ଆୟୋଜନ କରାଯାଇଥିଲା, କ'ଣ ରହିଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଉ କ'ଣ ଆଗାମୀ ଯୁବପିଢ଼ିକୁ ଏଇ ସାହିତ୍ୟ ଆସରକୁ ନେଇ କ'ଣ ମେସେଜ ରହିବ?
ଆଗାମୀ ଯୁବପିଢ଼ି ଯେଉଁଭଳି ଭାବରେ ତାଙ୍କର ନୈତିକ ମୂଲ୍ୟବୋଧର ସ୍ଖଳନ ହେଉଛି, ସାହିତ୍ୟ ହିଁ କେବଳ ନୈତିକ ମୂଲ୍ୟବୋଧ ବୃଦ୍ଧି କରିବାରେ ସହାୟକ ହୋଇପାରେ ଏବଂ ସାହିତ୍ୟ ଖାଲି ବିଳାସର ଫୁଲ ନୁହେଁ, ଦେଶକୁ ଜାତିକୁ ସେ ମୁକ୍ତି ଦେବା ପାଇଁ ଏକ ସର୍ବୌଷଧ ମହୌଷଧି ଭଳି କାର୍ଯ୍ୟ କରେ। ଏବଂ ସାହିତ୍ୟ ମାଧ୍ୟମରେ ହିଁ ଆମେ ଅନେକ କିଛି ସୃଷ୍ଟି କରିପାରିବା ଏବଂ ଆଗାମୀ ଯୁବପିଢ଼ିକି ଏକ ନୂତନ ସନ୍ଦେଶ ଦେଇପାରିବା, ନୂତନ ବାର୍ତ୍ତା ଦେଇପାରିବା। ସେ ଯୁବପିଢ଼ିମାନେ ସାହିତ୍ୟ ମାଧ୍ୟମରେ ଦେଶର ଜାତିର ବିକାଶ ପାଇଁ, ସମୃଦ୍ଧି ପାଇଁ କାର୍ଯ୍ୟ କରିବେ ଏବଂ ଏ ଦେଶକୁ, ଏ ଜାତିକି ଭଲ ପାଇବେ, ମାଟି ମାଆକୁ ଭଲ ପାଇବେ, ମାତୃଭାଷାକୁ ଭଲ ପାଇବେ। ମାଟି ମାଆକୁ, ମାତୃଭାଷାକୁ ଯଦି ଆମେ ଭଲ ପାଇପାରିବା, ଆମ ଦେଶର ଜାତିର ବିକାଶ ହେଇପାରିବ।
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।